ପ୍ରଥମେ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ବ୍ରହ୍ମପୁର ଆସିଥିଲି। ଗଞ୍ଜାମ ମହିଳା ଶକ୍ତି ଦ୍ୱାରା ଆୟୋଜିତ ହୋଇଥିଲା ଗୋଟେ ବହୁତ ସୁନ୍ଦର ପ୍ରୋଗ୍ରାମ, ଯେଉଁଥିରେ ସମସ୍ତେ ମହିଳା ମିଶିକି ଗୋଟେ ଇଭେଣ୍ଟ କରିଥିଲେ ଏବଂ ବହୁତ ଖୁସି ଲାଗିଲା ସମସ୍ତଙ୍କ ସାଙ୍ଗରେ ଦେଖା ହେଇକି, ସାକ୍ଷାତ କରିକି। ବହୁତ ଇନ୍ସପାୟାରିଂ ଓମେନ୍, ଯେଉଁମାନେ ନିଜ ଫ୍ୟାମିଲି ପାଇଁ, ନିଜ କହିପାରିବି ଷ୍ଟେଟ୍ ପାଇଁ, ନିଜ ପରିବାର ପାଇଁ ଗୋଟେ ଉଦାହରଣ ସାଜିଛନ୍ତି। ଆଶା କରୁଛି କି ଏମିତି ହିଁ ସେମାନେ ସବୁବେଳେ ସମସ୍ତଙ୍କୁ ଇନ୍ସପାୟାର କରିଥାନ୍ତୁ। ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ ଗୋଟେ ଦିନ ଆସେ, ବଟ୍ ମୁଁ ଅନୁରୋଧ କରିବି ସବୁ ମହିଳାମାନଙ୍କୁ, ଚାହେ ସେ ଘରର ହୋମ୍ ମେକର୍ ହୁଅନ୍ତୁ କିମ୍ବା ଗୋଟେ ୱାର୍କିଂ ଲେଡି ହୁଅନ୍ତୁ, ସବୁବେଳେ ନିଜକୁ ସେଲିବ୍ରେଟ୍ କରନ୍ତୁ। ନିଜ ଜର୍ଣ୍ଣି ପାଇଁ ଆପଣ ନିଜେ ପ୍ରାଉଡ୍ ଫିଲ୍ କରନ୍ତୁ। Happy Women's Day.
Thank you. ଆଜିର ଓମେନ୍ ଡେରେ ସାମିଲ ହେଇଛନ୍ତି ବ୍ରହ୍ମପୁର କ୍ରୀଡ଼ା।
ଆଜିର ଆନ୍ତର୍ଜାତୀୟ ଓମେନ୍ସ ଡେରେ ସବୁ ମହିଳାମାନଙ୍କୁ ମୋ ତରଫରୁ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି। ଆଉ ବିଶେଷ କରି ଧନ୍ୟବାଦ ଦେବି ବନିତା ମ୍ୟାଡ଼ାମକୁ, ଆଜି ଏଇ ଯେଉଁ ସୁନ୍ଦର ଓମେନ୍ସ ଡେ ସମ୍ବର୍ଦ୍ଧନା ଉତ୍ସବ ଆୟୋଜନ କରିଛନ୍ତି। ଆଉ ଏଥିରେ ଅଧିକରୁ ଅଧିକ ଯେଉଁ ଯେଉଁ ବ୍ୟକ୍ତିତ୍ୱ, ମହିଳା ବ୍ୟକ୍ତିତ୍ୱମାନେ ନିଜ ନିଜ ସ୍ତରରେ ଅନେକ ସୁନାମ ଅର୍ଜନ କରିଛନ୍ତି, ସେମାନଙ୍କୁ ଡାକି ଏଠି ସମ୍ବର୍ଦ୍ଧିତ କରୁଛନ୍ତି। ମୋ ତରଫରୁ ଅଶେଷ ଧନ୍ୟବାଦ ଜଣାଉଛି। ଆଉ ସମସ୍ତେ କହନ୍ତି ଯେ ମହିଳାମାନେ କେବେ ଆଗକୁ ଯାଇପାରନ୍ତିନି, କୌଣସି କାର୍ଯ୍ୟକଳାପ ବିଭିନ୍ନ ପ୍ରକାର ରୋକ ଲଗାଯାଏ। କିନ୍ତୁ ଆଜିକା ଦିନରେ ଦେଖିବେ, ସବୁ ସମାଜର ସମସ୍ତଙ୍କର ଭାବନା ବଦଳିଛି। ନାରୀମାନେ ଏବେ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ଅର୍ଜନ କରୁଛନ୍ତି। କ୍ରୀଡ଼ା କ୍ଷେତ୍ର ହେଉ ବା ରାଜନୀତି କ୍ଷେତ୍ରରେ ହେଉ, ପ୍ରତ୍ୟେକ କ୍ଷେତ୍ରରେ ମହିଳାମାନେ ଉଚ୍ଚ ସ୍ତରରେ ଅଛନ୍ତି। ଭାରତର ରାଷ୍ଟ୍ରପତି ମଧ୍ୟ ମହିଳା ଜଣେ ଅଛନ୍ତି। ତ ମୁଁ କହିବି ପ୍ୟାରେଣ୍ଟସ୍ମାନଙ୍କୁ ଯେ ମହିଳାମାନଙ୍କୁ ବା ନାରୀମାନଙ୍କୁ ସୁଯୋଗ ଦିଅନ୍ତୁ, ସହଯୋଗ କରନ୍ତୁ। ନିଶ୍ଚିତ ଭାବେ ମହିଳାମାନେ ଆଗକୁ ଦିନରେ ଅନେକ ନିଜ ସ୍ତରରେ ଅନେକ ଭଲ କାମ କରିବେ, ନିଜ ରାଜ୍ୟ ପାଇଁ, ନିଜ ଦେଶ ପାଇଁ ଗୌରବ ଅର୍ଜନ କରିପାରିବେ।
ଆଜି ଅନ୍ତର୍ଜାତୀୟ ମହିଳା ଦିବସରେ ଆପଣ ଉପସ୍ଥିତ ରହିଲେ, ମହିଳାମାନଙ୍କୁ କ'ଣ ମେସେଜ?
ଅନ୍ତର୍ଜାତୀୟ ମହିଳା ଦିବସ ଆଜି ମାର୍ଚ୍ଚ 8 ତାରିଖ ମହିଳା ଦିବସ।
ମହିଳାମାନଙ୍କୁ କ'ଣ ମେସେଜ ଦେବେ?
ମହିଳା ମାନେ ଆଗକୁ ଥିଲେ, ମହିଳା ମାନେ ଆଗ ଘର କଣେ ପଡ଼ି କିଛି ଜାଣିନଥିଲେ, ବିଲବାଡ଼ିରେ ଘାଣ୍ଟି ହେଇକି ରହିଥିଲେ।
ଭିତରୁ ଆଣ, ଭିତରକୁ।
ଏବେ ମହିଳା ମା ମାନେ ଆମର କେତେ ଆଗକୁ ଗଲେଣି, କେତେ ଶିକ୍ଷିତ, କେତେ ଯାହା କିଛି କାମ କଲେଣି। ଆମର ନିଜ ଗୋଡ଼ରେ ନିଜ ଠିଆ ହେଇ ମା ମାନେ ବହୁତ ସଂଗଠନ କରି ଦଳ ଭିତରେ ବହୁତ କାର୍ଯ୍ୟକ୍ରମ କରିଛନ୍ତି। ଆମର ମୁଖ୍ୟମନ୍ତ୍ରୀ ହେଲେ ମା ମାନଙ୍କୁ ଆଜି ପର୍ଯ୍ୟନ୍ତ ବହୁତ ଆଗକୁ ଆଣିଛନ୍ତି। ଏବେ ବି ମଧ୍ୟ ତାଙ୍କ ଉପରେ ମହିଳା ମା ମାନେ ବହୁତ ଦୁଃଖିତରେ କାନ୍ଦୁଛନ୍ତି। ସମସ୍ତେ ଦୁଃଖ ସୁଖର ଭାଗି ହେଇକିରି ଆମର ମୁଖ୍ୟମନ୍ତ୍ରୀ ବାବୁ ସମସ୍ତଙ୍କୁ ସାହାଯ୍ୟ ସହଯୋଗ ଦେଇ ମହିଳା ମାଆମାନଙ୍କୁ ଆଗକୁ ଆଣିଥିଲେ ଆଜି ପର୍ଯ୍ୟନ୍ତ। ଆଜିକି 25 ବର୍ଷ ହେଲା ରାଜନୀତି ଖେଳିକିରି ଆମର ମୁଖ୍ୟମନ୍ତ୍ରୀ ଆମର ଓଡ଼ିଶାର ଦୁଃଖ ସୁଖ ବୁଝୁଥିଲେ। ଏବେ କ'ଣ କରିବ ଆମର ମୋହନ ମାଝୀ, ଆମେ କିଛି ଜାଣିପାରୁନାହୁଁ। ସମସ୍ତେ ଦୁଃଖିତରେ କାନ୍ଦୁଛୁ। ମହିଳା ମା ମାନେ ଯେମିତି ଆଗକୁ ଯିବେ, ଆଉ ଦୁଃଖ ନ କରି ଆମର ମହିଳା ସଂଗଠନ ଆଗକୁ ଥାଉ। ଆମର ବିଜୁ ଜନତା ଦଳ ସବୁବେଳକୁ ମା ମାନେ ରଖିଥିବେ ମନରେ, ଆଗକୁ ନିଶ୍ଚୟ ଯିବେ। ଆଗକୁ ଯାଇ ସବୁ କାର୍ଯ୍ୟକ୍ରମ କରିକିରି ପରିବାରକୁ ମହିଳା ମା ମାନେ ବହୁତ ଖୁସି ପାରିଲେଣି, ଆଉ କୌଣସି ଅସୁବିଧା ନାହିଁ।
ପ୍ରଜ୍ଞା ପଣ୍ଡା, ଗଞ୍ଜାମ ମହିଳା ଶକ୍ତି ସେକ୍ରେଟାରୀ।
କ'ଣ କହିବେ ଆଜି ପ୍ରୋଗ୍ରାମ କ'ଣ କ'ଣ?
ଆଜିର ପ୍ରୋଗ୍ରାମ ହେଉଛି, ଆଜି ସୁନ୍ଦର ଭାବରେ ପ୍ରୋଗ୍ରାମ ଗୋଟେ ହେଉଛି। ବହୁତ ବହୁତ ଦୂରରୁ ଆସିଛନ୍ତି ମହିଳାମାନେ, ସମ୍ମାନିତ କରାଯିବ ସେମାନଙ୍କୁ। କଟକରୁ ବି ଆସିଛନ୍ତି, କଟକ, ଭୁବନେଶ୍ୱର ସବୁ ଆସିଛନ୍ତି। ଅନ୍ୟାନ୍ୟ ଆମର ମନ୍ତ୍ରୀ ଆଉ ପ୍ରମିଳା ବିଷୋୟୀ ଏସବୁ ଆସିଛନ୍ତି, ସମ୍ମାନିତ କରାହେବ।
କ'ଣ କ'ଣ କାର୍ଯ୍ୟକ୍ରମ?
ଏଠି ଆମର ଓମେନ୍ସ ମାନଙ୍କର ଛୋଟ ଛୋଟ ଗେମ୍ ଗୋଟେ ଗୋଟା କରାଯାଇଛି ଆଉ ସମ୍ମାନିତ କରାଯାଇଛି ବହୁତ ବହୁତ ପ୍ରତିଷ୍ଠିତ ମହିଳାମାନଙ୍କୁ।